ଆପଣମାନେ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସେଇ ବିକାଶକୁ ଗୁରୁତ୍ୱ ଦେଇ ଆଜି 23 ବର୍ଷ ଧରି ସରକାର ଗଠନ କରିଛନ୍। ତାର ସାଙ୍ଗେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀକୁ ବିଭିନ୍ନ ଉନ୍ନତିମୂଳକ କାମରେ ସହଯୋଗ କରି ଆସିଛନ୍। ଆଜି ଯେନ୍ ହିସାବରେ ତାଙ୍କ ନିର୍ଦ୍ଦେଶରେ ଅଧ୍ୟକ୍ଷ 5T Shri Kartik Pandian ମହୋଦୟ ଆସିଥିଲେ, ଗ୍ରିଭେନ୍ସ ବହୁତଟେ ଦିଆଯାଇଛି, ଆଗରୁ ମଧ୍ୟ ଗ୍ରିଭେନ୍ସ ଦିଆଯାଇଥିଲା। ମନ୍ଦିର ହେଉ, ଚର୍ଚ୍ଚ ହେଉ, ଆମର ବିଭିନ୍ନ ପଞ୍ଚାୟତର ଉନ୍ନତିକରଣ ହେଉ, ମହିଳାମାନଙ୍କର ମିଶନ ଶକ୍ତି ଭବନ ହେଉ, ବିଭିନ୍ନ ଦାବିପତ୍ର ଗୁଡ଼ା ଯାଇଥିଲା। ସେଇଟା 7 ଦିନ ଭିତରେ କମ୍ପ୍ଲିଟ୍ ହେଇଥିଲା। ପୁଣି ମଧ୍ୟ ଆହୁରି ଗୁଡ଼ାଏ ଆଜି ଆପ୍ଲିକେସନ୍ ଯାଇଛି, ଯାହାକୁ ପୁଣି ଥରେ ପ୍ରତ୍ୟେକ ପଞ୍ଚାୟତ ଗୁରୁତ୍ୱ ଦେବେ। ତାର ସାଙ୍ଗେ ଆପଣ ଜାଣିଥିବେ ପାନୀୟ ଜଳର ଘୋର ସମସ୍ୟା ଥିଲା, ଯେନ୍ଟାକି ଡ୍ରିଙ୍କିଂ ୱାଟର ସାଙ୍କସନ୍ କରିଛନ୍। ଆଉ ବ୍ୟାରେଜ୍ ମଧ୍ୟ ତୁଷ୍ଟାପାଲିର ବହୁତ କମ୍ ଦିନ ଭିତରେ ଫାଉଣ୍ଡେସନ୍ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଉନ୍ନତି ପରେ ଉନ୍ନତି ହେଇଛି। ଏ ହେଉଛି ଗୋଟେ ବିକାଶର ମାର୍ଗ, ଯେଉଁଥିରେ ସମସ୍ତଙ୍କ ସହଯୋଗ ରହିଆସିଛି। ତେଣୁ ଆଜି ଦିନରେ ଏତେ ସଂଖ୍ୟାରେ ସମସ୍ତଙ୍କର ଉପସ୍ଥିତ ନିଶ୍ଚିନ୍ତ ଭାବରେ ଉତ୍ସାହିତ କରିଛି, ଆମକୁ ଆହୁରି କାମ କରିବା ଲାଗି ଶକ୍ତି ଦେଇଛନ୍ତି, ଶୁଭେଚ୍ଛା ଦେଇଛନ୍ତି। ତେଣୁ ମୁଁ ଆଶା ରଖୁଛି ସମସ୍ତେ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବେ। ଆପଣ ଜାଣିଛନ୍ତି ଯେକୌଣସି ନୂଆ NAC ହେଉ, ବ୍ଲକ ହେଉ, ତାର ଗୋଟେ ପ୍ରକ୍ରିୟା ହୁଏ। ଯାହା ସେ କହିଲେ ପଞ୍ଚାୟତ ରିଜଲ୍ୟୁସନ୍ କରିଦେଲା ପରେ ଗଭର୍ଣ୍ଣମେଣ୍ଟକୁ ଯିବ, ଗଭର୍ଣ୍ଣମେଣ୍ଟରେ ସେଇଟା କେମିତି ଫଲୋଅପ୍ କରିବେ, ସ୍ପିଡ଼ି କରିବେ, କାମ କରିବେ, ସେଇଟା ସେ କହିଲେ। ତାର ସାଙ୍ଗେ ଆପଣ ଜାଣିଥିବେ ଯେ ଲକ୍ଷ୍ମୀ ଗୋଟେ କେବଳ ବସ୍ ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ସାକାର ହେବାକୁ ଥିବା ମହିଳାମାନଙ୍କୁ ସୁଯୋଗ ଦେଇଥିବା ଗୋଟେ ବସ୍, ଯେଉଁଟା ପ୍ରତୀକ କହିଲେ ଚଳେ। ତେଣୁ ସେଇ ଲକ୍ଷ୍ମୀ ବସ୍ ଯେଉଁଟାକି ଆମର 6ଟା ଜିଲ୍ଲାରେ କାମ ହେଇ ଚାଲିଛି ଆଉ ବହୁତ ଭଲ ଫିଡ଼ବ୍ୟାକ୍ ଆସୁଛି। ତେଣୁ ତା ଦେହରେ AC ବସ୍ ଅଛି, ନନ୍ AC ବସ୍ ଅଛି। ତେଣୁ ପଞ୍ଚାୟତରୁ ବ୍ଲକକୁ, ବ୍ଲକରୁ ଜିଲ୍ଲାକୁ ଆଉ ଜିଲ୍ଲାରୁ ଭୁବନେଶ୍ୱରକୁ ଚାଲିବାର ପ୍ରକ୍ରିୟା, ଯେଉଁଟାକି ଆମର ଜିଲ୍ଲାକୁ ମଧ୍ୟ ଆଉ କମ୍ ଦିନ ଭିତରେ ଆମର ବସ୍ ସବୁ କିଣା ସରିଲାଣି, ବହୁତ କମ୍ ଦିନ ଭିତରେ ଲକ୍ଷ୍ମୀ ମଧ୍ୟ ଚାଲିବ।